ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ପବିତ୍ର ଦୀପାବଳି ଦିନ ରାତିରେ ଆପଣ କେଉଁ ଜିନିଷ ଦେଖିଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହା ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ଦେଇଥାଏ। ବନ୍ଧୁମାନେ, ଆମର ହିନ୍ଦୁ ଧର୍ମରେ ସବୁ ପ୍ରକାରର ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରୁ ଦୀପାବଳିର ପର୍ବଟି ଅନ୍ୟତମ ହୋଇଥାଏ ଏବଂ ଆମର ହିନ୍ଦୁ ଧର୍ମରେ ଏହି ଦୀପାବଳିର ପର୍ବଟିକୁ ଆମେମାନେ ବହୁତ ଧୁମଧାମରେ ପାଳନ କରିଥାଉ। ଏହି ପର୍ବଟି ଆଲୋକର ପର୍ବ ଅଟେ। ଏହି ଦିନ ଯେତେ ଅନ୍ଧାର ହୋଇଥିଲେ ମଧ୍ୟ ଆଲୋକରେ ଆମର ସବୁଆଡ଼ ଭରି ଯାଇଥାଏ। ଏହାର ଅର୍ଥ ହେଉଛି ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ଜୟ। ବନ୍ଧୁମାନେ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆମେମାନେ ବହୁତ ଗୁଡ଼ିଏ ଉପାୟର ପାଳନ କରିଥାଉ। ମାତ୍ର ଏହି ଦୀପାବଳି ଦିନଟି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏକ ବିଶେଷ ଦିନ ହୋଇଥାଏ ଏବଂ ଏହି ଦିନଟିରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆମେ କିଛି ବିଶେଷ ଉପାୟର ପାଳନ କରିଥାଉ, କିଛି ବିଶେଷ ପୂଜାର୍ଚ୍ଚନା ମଧ୍ୟ କରିଥାଉ। ଏହି ଭିଡ଼ିଓଟି ଆପଣମାନେ ଦେଖିଲେ ଜାଣିପାରିବେ ଯେ କେଉଁ ରୂପରେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନ କରିଥାନ୍ତି। ତ ସେଥିପାଇଁ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କୁ ଯଦି ଆପଣ ଭକ୍ତି କରୁଥାନ୍ତି, ତେବେ ଭକ୍ତି ଏବଂ ବିଶ୍ୱାସର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସେଥିପାଇଁ ବନ୍ଧୁମାନେ, ଦୀପାବଳି ଦିନ ଆପଣ ଭୁଲେ ବି କାହାକୁ ଅନାଦର କରନ୍ତୁ ନାହିଁ, କାରଣ ଆପଣ ଜାଣିନାହାନ୍ତି ଯେ କେଉଁ ରୂପରେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନ କରିବେ ଏବଂ ଆପଣଙ୍କର ଏହି ଛୋଟିଆ ଭୁଲ ପାଇଁ ମା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କ ଘରକୁ ତ୍ୟାଗ ମଧ୍ୟ କରିଦେଇ ପାରନ୍ତି। ତ ବିଶେଷ ରୂପରେ ଆପଣ ଦୀପାବଳି ଦିନ ଏହି କଥାର ଧ୍ୟାନ ରଖିବେ। ଏବେ ଆସନ୍ତୁ ଜାଣିବା ଦୀପାବଳି ଦିନ ଆପଣ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଉଦୟ ହୋଇଥାଏ। ବନ୍ଧୁମାନେ, ଦୀପାବଳି ଦିନ ଆମେମାନେ ମା ଲକ୍ଷ୍ମୀଙ୍କର ସମସ୍ତ ପ୍ରକାରର ପୂଜା କରିଥାଉ। ଦୀପାବଳିର ପର୍ବଟି ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଅମାବାସ୍ୟାରେ ଆମେ ପାଳନ କରିଥାଉ। ତ ବନ୍ଧୁମାନେ, ଏହି ବର୍ଷ 31 ଅକ୍ଟୋବର ଗୁରୁବାର ଦିନ ଆମେମାନେ ଦୀପାବଳିର ପର୍ବଟି ପାଳନ କରିବା ଏବଂ ଏହି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟି ଗୋଟି କରି ସମସ୍ତ ପ୍ରକାରର ଉପାୟର ଆମେ ପାଳନ କରିଥାଉ। ତେବେ ଏହା ସହିତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଦୀପାବଳି ଦିନ କିଛି ଏପରି କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟଗୁଡ଼ିକ ଆପଣ ଦୀପାବଳି ଦିନ କରିବା ଅନୁଚିତ ହୋଇଥାଏ, କାରଣ ଏହି କାର୍ଯ୍ୟଗୁଡ଼ିକ ଦୀପାବଳି ଦିନ କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୋପର ଶିକାର ହେବାକୁ ପଡ଼ିଥାଏ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଦୀପାବଳି ଦିନ ଆପଣଙ୍କୁ କେଉଁ କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ। ଏହାପରେ ଆମେମାନେ ଜାଣିବା ଦୀପାବଳି ଦିନ ମା ଆମ ଘରକୁ ଆଗମନ କରିବା ପୂର୍ବରୁ ଆମକୁ କେଉଁ ସବୁ ସଂକେତ ପ୍ରଦାନ କରିଥାନ୍ତି। ବନ୍ଧୁମାନେ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଏହି ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ ଯେ ଦୀପାବଳି ଦିନ ଆପଣ କେଉଁ ସବୁ ଜୀବଜନ୍ତୁକୁ ଆଘାତ କରିବା ଉଚିତ ନୁହେଁ, କାରଣ ଏହି ଜୀବଜନ୍ତୁ ରୂପରେ ହିଁ ମା ଲକ୍ଷ୍ମୀ ଆମ ଘରକୁ ଆଗମନ କରିଥାନ୍ତି ଏବଂ ଆମକୁ ଏମିତି ଭାବରେ ହିଁ ପରୀକ୍ଷା କରିଥାନ୍ତି। ଆମ ଘରକୁ ଆଗମନ କରିବା ପୂର୍ବରୁ, ଆମର ଗୃହରେ ବାସ କରିବା ପୂର୍ବରୁ ମା ଲକ୍ଷ୍ମୀ ଆମକୁ ନାନା ପ୍ରକାରରେ ପରୀକ୍ଷା କରିଥାନ୍ତି। ବନ୍ଧୁମାନେ, ଧ୍ୟାନ ରଖିବେ ଯେ ଦୀପାବଳି ଦିନ ଆପଣ କଦାପି ବି କାହାକୁ ଖରାପ ବ୍ୟବହାର ଦେଖାଇବେ ନାହିଁ କିମ୍ବା ଭୁଲରେ କାହାକୁ ଅପଶବ୍ଦ କହିବେ ନାହିଁ। ଏପରି କୌଣସି କାର୍ଯ୍ୟ କରିବେ ନାହିଁ ଯାହାଦ୍ୱାରା ଅନ୍ୟ କାହାର ମନରେ ଆପଣଙ୍କ ପାଇଁ କଷ୍ଟ ହେବ, କାରଣ ମା ଲକ୍ଷ୍ମୀ ଏହି ଦିନ ଆପଣଙ୍କର ପରୀକ୍ଷା ନେଇପାରନ୍ତି। ଏହି ଦିନ ଏପରି କିଛି ପରିସ୍ଥିତି ମଧ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ ଯାହାଦ୍ୱାରା ଆପଣ ବିରକ୍ତ ହୋଇପାରନ୍ତି। ମାତ୍ର ଆପଣ ଏହି ଦିନ କଦାପି ବି ବିରକ୍ତ ହେବା ଉଚିତ ନୁହେଁ, କାହାକୁ ଅପଶବ୍ଦ କିମ୍ବା କଟୁ କଥା କହିବା ଉଚିତ ନୁହେଁ। ଏହି ଦିନ ଯଦି ଆପଣ କାହାକୁ ଖରାପ ବ୍ୟବହାର ଦେଖାନ୍ତି, ଗାଳିଗୁଲଜ କରନ୍ତି କିମ୍ବା କାହାର ମନକୁ କୌଣସି ପ୍ରକାରେ କଷ୍ଟ ଦିଅନ୍ତି, ତ ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ଦୀପାବଳି ଦିନ ଆପଣମାନେ ମା ଲକ୍ଷ୍ମୀଙ୍କର ପୂଜା କରିବା ସହିତ ଘରର ଗୁରୁଜନମାନଙ୍କର ଆଶୀର୍ବାଦ ନେବା ମଧ୍ୟ ଆବଶ୍ୟକ ଅଟେ, କାରଣ ଗୁରୁଜନମାନେ ପ୍ରଥମେ ଆମର ଈଶ୍ୱର ଅଟନ୍ତି। ତ ତାଙ୍କର ଆଶୀର୍ବାଦ ମଧ୍ୟ ଆମ ପାଇଁ ସେତିକି ଜରୁରୀ ଅଟେ ଯେତିକି ଈଶ୍ୱରଙ୍କର ଆଶୀର୍ବାଦ ଆମ ପାଇଁ ଜରୁରୀ ହୋଇଥାଏ। ଦୀପାବଳି ଦିନ ହିଁ ନୁହେଁ, କୌଣସି ଦିନରେ ବି ଆପଣମାନେ ଗୁରୁଜନମାନଙ୍କର ଅପମାନ କରିବା ଉଚିତ ନୁହେଁ। ବନ୍ଧୁମାନେ, ଦୀପାବଳି ଦିନ ରାତିରେ ଆମର ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଆପଣମାନେ ମାନନ୍ତୁ କିମ୍ବା ନ ମାନନ୍ତୁ, ଏହି ଦୀପାବଳି ଦିନ ରାତିରେ ପ୍ରତ୍ୟେକ ବ୍ୟକ୍ତିର ଗୃହକୁ ମା ଲକ୍ଷ୍ମୀ ଆଗମନ କରିଥାନ୍ତି।
ତ ଦୀପାବଳି ଦିନ ରାତିରେ ଆମେମାନେ ଶୋଇବା ଉଚିତ ନୁହେଁ। ଯେଉଁ ବ୍ୟକ୍ତିମାନେ ଦୀପାବଳି ଦିନ ରାତିରେ ଶୋଇଯାଆନ୍ତି, ସେମାନଙ୍କ ଗୃହକୁ ମା ଲକ୍ଷ୍ମୀ ଆସିନଥାନ୍ତି ଏବଂ ଯଦି ବି ଆସିଥାନ୍ତି, ତେବେ ସେ ଫେରି ମଧ୍ୟ ଯାଇଥାନ୍ତି। ତେବେ କିଛି ନହେଲେ ଆପଣଙ୍କ ଘରୁ ଯେକୌଣସି ଜଣେ ମଣିଷ ଦୀପାବଳି ଦିନ ରାତିରେ ଉଜାଗର ରହିବା ଉଚିତ। ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରିବା, ମା ଲକ୍ଷ୍ମୀଙ୍କର ଚାଳିଶା ପାଠ କରିବା ମଧ୍ୟ ଉଚିତ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ନିଶ୍ଚିତ ରୂପରେ ଆପଣଙ୍କ ଗୃହରେ ସ୍ଥାୟୀ ବାସ କରିଥାନ୍ତି ଏବଂ ମା ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ ଉପରେ କୃପା ମଧ୍ୟ ରଖିଥାନ୍ତି। ଦୀପାବଳି ଦିନ ଆପଣ ଭୁଲରେ ବି ନିଜ ଘରର କବାଟ ବନ୍ଦ କରିବେ ନାହିଁ। ବନ୍ଧୁମାନେ, ରାତି 12ଟାରୁ ଆରମ୍ଭ କରିକି 3ଟା ଭିତରେ କେବେ ବି ଆପଣ କବାଟଟାକୁ ବନ୍ଦ କରିବେ ନାହିଁ, କାରଣ ଏହି ସମୟରେ ହିଁ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆଗମନ କରିଥାନ୍ତି, ଯାହାକୁ କି ମଧ୍ୟରାତ୍ରି କାଳର ସମୟ କୁହାଯାଇଥାଏ। ଏହି ସମୟରେ ଯଦି ଆପଣଙ୍କ ଘରର କବାଟ ବନ୍ଦ ଥାଏ, ତ ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରିପାରିନଥାନ୍ତି। ତ ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ବିଶେଷ କରି ଏହି 3 ଘଣ୍ଟା ମଧ୍ୟରେ ନିଜର ଦ୍ୱାର ମୁହଁକୁ ଆପଣ ଖୋଲା କରିକି ରଖନ୍ତୁ। ଦୀପାବଳି ଦିନ ଆପଣ ଭୁଲରେ ବି ଶାରୀରିକ ସମ୍ପର୍କ ରଖିବେ ନାହିଁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କୁ ପୂଜା ଫଳ ପାଠର କୌଣସି ବି ଶୁଭ ଫଳ ମିଳିବ ନାହିଁ। କାରଣ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଶରୀର ଅପବିତ୍ର ହୋଇଯାଇଥାଏ ଏବଂ ମା ଲକ୍ଷ୍ମୀ କେବଳ ପବିତ୍ର ସ୍ଥାନକୁ ହିଁ ଆଗମନ କରିଥାନ୍ତି। ମନେ ରଖିବେ, ଦୀପାବଳି ଦିନ ଆପଣ କଦାପି ବି ତାମସିକ ଭୋଜନ ଆହରଣ କରିବେ ନାହିଁ କିମ୍ବା ଘରେ ବନାଇବେ ନାହିଁ। ଏହି ଦିନ ନିଜର ଘରକୁ ଆପଣ ଯେତେ ପାରିବେ ଶୁଦ୍ଧ ଏବଂ ପବିତ୍ର ରଖିବାକୁ ଚେଷ୍ଟା କରିବେ। ଘରେ ପିଆଜ, ରସୁଣ, ମଦ, ମାଂସ ଏସବୁକୁ ଆପଣ ପ୍ରବେଶ କରାଇବେ ନାହିଁ, କାରଣ ଏହି ଦ୍ରବ୍ୟଗୁଡ଼ିକ ଯେଉଁ ବ୍ୟକ୍ତି ଦୀପାବଳି ଦିନ ଆହରଣ କରିଥାଏ, ସେହି ବ୍ୟକ୍ତିର ଗୃହକୁ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରିନଥାନ୍ତି। ଏବଂ ଦୀପାବଳି ଦିନ ଆପଣଙ୍କ ଦ୍ୱାରକୁ ଆସିଥିବା କୌଣସି ବି ବ୍ୟକ୍ତିଙ୍କୁ ଆପଣ ଖାଲି ହାତରେ କେବେ ବି ଫେରେଇବେ ନାହିଁ, କାରଣ ହୋଇପାରେ ଯେ ସେହି ବ୍ୟକ୍ତିଙ୍କ ରୂପରେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସିଥାଇ ପାରନ୍ତି। ତ ଏହି ଦିନ ଯଦି କୌଣସି ବ୍ୟକ୍ତି ଆପଣଙ୍କ ଦ୍ୱାରକୁ ଆସନ୍ତି ଏବଂ ଅଚାନକ ଆପଣଙ୍କୁ କିଛି ମାଗନ୍ତି, ତେବେ କଦାପି ବି ଆପଣ ତାଙ୍କୁ ଖାଲି ହାତରେ ଫେରାଇବେ ନାହିଁ। ନିଜର ସାମର୍ଥ୍ୟ ଅନୁସାରେ ଆପଣ କିଛି ନା କିଛି ତାଙ୍କୁ ନିଶ୍ଚିତ ଭାବରେ ଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ଦିନ ଆପଣ କେଉଁ ଜିନିଷ ଦେଖିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ମାନାଯାଏ ଯେ ଏହି ଜିନିଷକୁ ଯଦି ଆପଣ ଦୀପାବଳି ଦିନ ଦେଖନ୍ତି, ତ ଏହାଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ ଏବଂ ଆପଣଙ୍କୁ ସବୁ ପ୍ରକାରର ଭୌତିକ ସୁଖର ମଧ୍ୟ ପ୍ରାପ୍ତି ହୋଇଥାଏ ଏବଂ ବର୍ଷ ସାରା ଆପଣଙ୍କୁ ଧନର ଅଭାବ ହୋଇନଥାଏ। ଏଗୁଡ଼ିକୁ ଦେଖିବାର ଅର୍ଥ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀ ଆସିବାର ସଂକେତ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଦୀପାବଳି ଦିନ କେଉଁ ଜିନିଷ ଦେଖିଲେ ଆମର ଶୁଭ ହୋଇଥାଏ। ବନ୍ଧୁମାନେ, ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ଦିନ ଗୋମାତାଙ୍କର ଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଆପଣଙ୍କ ଗୃହରେ ଯେଉଁ ଗୋମାତା ବନ୍ଧା ହୋଇ ରହିଛନ୍ତି, ତାଙ୍କୁ ତ ଆପଣ ସବୁଦିନ ଦର୍ଶନ କରୁଛନ୍ତି। ସେଭଳି ଭାବରେ ଦର୍ଶନ କରିବାର କୌଣସି, ଏମିତିରେ ତ ଗୋମାତା ଶୁଭ ହୋଇଥାନ୍ତି, ତାଙ୍କୁ ଦର୍ଶନ କରିବା ଶୁଭ ହୋଇଥାଏ, ମାତ୍ର ତାହା ଦୀପାବଳିରେ ଆପଣଙ୍କୁ ସେହି ଫଳ ପ୍ରଦାନ କରିନଥାଏ। ବନ୍ଧୁମାନେ, କେଶର ରଙ୍ଗର ଗାଈ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ହୋଇଥାଏ। ତ ଦୀପାବଳି ଦିନ ଯଦି ଆପଣଙ୍କର ଦ୍ୱାର ନିକଟକୁ କୌଣସି ଅଲଗା ଗୋମାତା ଆସୁଛନ୍ତି କିମ୍ବା ବିଶେଷ କରି କେଶର ରଙ୍ଗର ଗୋମାତା ଆସୁଛନ୍ତି କିମ୍ବା ଆପଣ ବାହାରକୁ କେଉଁଆଡ଼େ ଗଲାବେଳେ ମଧ୍ୟ ଯଦି କେଶର ରଙ୍ଗର ଗାଈକୁ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଘରକୁ ବହୁତ ସାରା ଖୁସି ଆସିବାକୁ ଯାଉଛି। ଦ୍ୱିତୀୟରେ, ଆପଣ ଯଦି ପବିତ୍ର ଦୀପାବଳି ଦିନ ଝିଟିପିଟି ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁମାନେ, ଏମିତିରେ ତ ସାଧାରଣ ଭାବରେ ପ୍ରତ୍ୟେକ ଦିନ ଆମେ ଆମର ଘରେ ଝିଟିପିଟି ଦେଖିଥାଉ, ମାତ୍ର ବିଶେଷ କରି ଯଦି ଦୀପାବଳି ଦିନ ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ ଆପଣ ନିଜ ଘରେ ଝିଟିପିଟି ଦେଖନ୍ତି, ତେବେ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ଦେଇଥାଏ। ମାତ୍ର ଏହା ମଧ୍ୟ ଜାଣିବା ଜରୁରୀ ଅଟେ, କେଉଁ ଦିଗରେ ଆପଣ ଝିଟିପିଟି ଦେଖିଲେ ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ଉତ୍ତର ଦିଗରେ ଯଦି ଆପଣ ଝିଟିପିଟିକୁ ଯାଉଥିବାର ଦେଖନ୍ତି, ତେବେ ଏହା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଥିବାର ସୂଚନା ଦେଇଥାଏ ଏବଂ ଏହା ମା ଲକ୍ଷ୍ମୀଙ୍କର ଆପଣଙ୍କ ଗୃହକୁ ଆଗମନର ସୂଚନା ଦେଇଥାଏ। ତୃତୀୟରେ, ଯଦି ଦୀପାବଳି ଦିନ ରାତିରେ ଆପଣ ଚୁଚୁନ୍ଦ୍ରା ଦେଖନ୍ତି, ତ ଏହା ଆପଣଙ୍କୁ ଶୁଭ ସଂକେତ ଦେଇଥାଏ, କାରଣ ଚୁଚୁନ୍ଦ୍ରାକୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ସ୍ୱରୂପ ବୋଲି ମାନାଯାଏ। ଏମିତିରେ ସବୁ ବ୍ୟକ୍ତିଙ୍କୁ ଦୀପାବଳି ଦିନ ଚୁଚୁନ୍ଦ୍ରା ଦେଖା ଦେଇନଥାଏ। କେବଳ ସୌଭାଗ୍ୟଶାଳୀ ବ୍ୟକ୍ତିମାନେ ହିଁ ଦୀପାବଳି ଦିନ ଚୁଚୁନ୍ଦ୍ରା ଦେଖିବାର ସୌଭାଗ୍ୟ ପାଇଥାନ୍ତି। ତ ଆପଣ ଯଦି ଦୀପାବଳି ଦିନ ରାତିରେ ଚୁଚୁନ୍ଦ୍ରା ଦେଖନ୍ତି, ତ ଆପଣ ନିଜକୁ ସୌଭାଗ୍ୟଶାଳୀ ମନେ କରିବା ଉଚିତ।
ତ ଦୀପାବଳି ଦିନ ଯଦି ଆପଣ ଚୁଚୁନ୍ଦ୍ରା ଦେଖି ନିଅନ୍ତି, ତ ଏହାଦ୍ୱାରା ଆପଣଙ୍କୁ ବହୁତ ସାରା ଧନ ଧାନ୍ୟର ପ୍ରାପ୍ତି ହୋଇଥାଏ। ଆପଣଙ୍କ ଗୃହରେ ଧନ ଧାନ୍ୟ, ସୁଖ ସମୃଦ୍ଧି, ମାନ ସମ୍ମାନର ବୃଦ୍ଧି ହୋଇଥାଏ। ତ ଦୀପାବଳି ଦିନ ଆପଣ ଚୁଚୁନ୍ଦ୍ରା ଦେଖିଲେ ଏହାକୁ କେବେ ବି ତଡ଼ିବେ ନାହିଁ କିମ୍ବା ଏହାକୁ ଆଘାତ ମଧ୍ୟ କରିବେ ନାହିଁ। ଏହି ଚୁଚୁନ୍ଦ୍ରାକୁ ଦେଖିବା ମାତ୍ରେ ଆପଣମାନେ କୁହନ୍ତୁ ଯେ ହେ ମା ଲକ୍ଷ୍ମୀ, ମୋର ଗୃହକୁ ଆଗମନ କରନ୍ତୁ ଏବଂ କୁଲକ୍ଷ୍ମୀ ମୋର ଗୃହକୁ ପରିତ୍ୟାଗ କରନ୍ତୁ। କାରଣ ଚୁଚୁନ୍ଦ୍ରାକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ବୋଲି ମାନାଯାଇଥାଏ ଏବଂ ଯେଉଁଠାରେ ଭଗବାନ ଶ୍ରୀ ବିଷ୍ଣୁ ଥାଆନ୍ତି, ତାଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ଥାଆନ୍ତି ଏବଂ ତାଙ୍କ ସହିତ କୁଲକ୍ଷ୍ମୀ ମଧ୍ୟ ରହିଥାନ୍ତି। ତ ସେହି ସମୟରେ ଆପଣମାନେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ନାରାୟଣ, ଆମେ ଆପଣଙ୍କୁ ଚୁଚୁନ୍ଦ୍ରା ରୂପରେ ଦେଖିଲୁ, ମା ଲକ୍ଷ୍ମୀ ଆମର ଗୃହକୁ ପ୍ରବେଶ କରନ୍ତୁ ଏବଂ କୁଲକ୍ଷ୍ମୀ ଏଠାରୁ ପରିତ୍ୟାଗ କରନ୍ତୁ। କାରଣ ଭଗବାନ ଶ୍ରୀ ବିଷ୍ଣୁଙ୍କ ସହିତ କୁଲକ୍ଷ୍ମୀ ମଧ୍ୟ ଥାଆନ୍ତି ଏବଂ ଯେଉଁଠାରେ କୁଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେଠାରେ ଦାରିଦ୍ର୍ୟତାର ମଧ୍ୟ ବାସ ହୋଇଥାଏ। ତ ଚୁଚୁନ୍ଦ୍ରା ଦେଖିବା ମାତ୍ରେ ଆପଣ ଏହି କଥାକୁ ନିଶ୍ଚିତ ଭାବରେ କୁହନ୍ତୁ। ଚତୁର୍ଥ ସଂକେତ ହେଉଛି ଦୀପାବଳି ଦିନ ରାତିରେ ପେଚା ଦେଖିବା। ଦୀପାବଳି ଦିନ ରାତିରେ ପେଚା ଦେଖିବା ଅତ୍ୟନ୍ତ ଶୁଭ ମାନାଯାଏ, କାରଣ ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। ତ ଏହି ଦିନ ପେଚା ଦେଖିବାର ଅର୍ଥ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇସାରିଛି ଏବଂ ନିକଟ ଭବିଷ୍ୟତରେ ଆପଣଙ୍କୁ ବହୁତ ସାରା ଧନଧାନ୍ୟର ପ୍ରାପ୍ତି ହେବାକୁ ଯାଉଛି। ଏହି ଦିନ ପେଚା ବହୁତ କମ୍ ହିଁ ଦେଖାଦେଇଥାଏ, କିନ୍ତୁ ଯଦି ଆପଣ ଏହି ଦିନ ପେଚା ଦେଖୁଛନ୍ତି ତ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। ଏହି ଦିନ ଯଦି ଆପଣଙ୍କୁ ପେଚା ଦେଖାଦିଏ, ତ ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ସମସ୍ତ ସମସ୍ୟାକୁ ମା ଲକ୍ଷ୍ମୀ ସମାପ୍ତ କରିଦେଇଥାନ୍ତି। ପଞ୍ଚମ ସଂକେତ ହେଉଛି ବିଲେଇ। ଦୀପାବଳି ଦିନ ରାତିରେ ଘରକୁ ବିଲେଇ ଆସିବା ବହୁତ ଶୁଭ ସଂକେତ ଦେଇଥାଏ। ମାନାଯାଏ ଯେ ଯଦି ଦୀପାବଳି ଦିନ ବିଲେଇ ଆପଣଙ୍କ ଘରକୁ ଆସି କ୍ଷୀର ପିଇଦିଏ, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତ ଏହି ଦିନ ଯଦି ଆପଣଙ୍କ ଘରେ ବିଲେଇ ପଶି କ୍ଷୀର ପିଇଦିଏ, ତ ବିଲେଇକୁ ଆପଣ କେବେ ବି ଅପଶବ୍ଦ କୁହନ୍ତୁ ନାହିଁ କିମ୍ବା ସେହି ବିଲେଇକୁ ଆପଣ ଆଘାତ କରନ୍ତୁ ନାହିଁ। ତେବେ ଏହା ବ୍ୟତୀତ ଅନ୍ୟ କୌଣସି ଜୀବଜନ୍ତୁ ରୂପରେ ମଧ୍ୟ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିପାରନ୍ତି। ତ ଏହି ଦିନ ଆପଣ କୌଣସି ବି ଜୀବଜନ୍ତୁଙ୍କୁ ଆଘାତ କରିବା କିମ୍ବା ଅପଶବ୍ଦ କହିବା ଉଚିତ ହୋଇନଥାଏ, କାରଣ ମା ଲକ୍ଷ୍ମୀ ଏମିତି କିଛି ରୂପ ନେଇଥାନ୍ତି ଯେଉଁଥିରେ ସେ ଆପଣଙ୍କୁ ପରୀକ୍ଷା କରିପାରିବେ, ଆପଣଙ୍କର ମାନବିକତାକୁ ପରୀକ୍ଷା କରିପାରିବେ। କେବଳ ଜୀବଜନ୍ତୁ ହିଁ ନୁହେଁ, ଯଦି କୌଣସି ବ୍ୟକ୍ତି ମଧ୍ୟ ଏହି ଦିନ ଆପଣଙ୍କ ଘରକୁ ଆସୁଛନ୍ତି, ଆପଣଙ୍କର ଚିହ୍ନା ହୁଅନ୍ତୁ କିମ୍ବା ଅଚିହ୍ନା ହୁଅନ୍ତୁ, କୌଣସି ବି ରୂପରେ ଆସିପାରନ୍ତି, ତ ତାଙ୍କୁ ମଧ୍ୟ ଆପଣ କେବେ ବି ଅନାଦର କରନ୍ତୁ ନାହିଁ। ତ ବନ୍ଧୁମାନେ, ଦୀପାବଳି ଦିନ ଆପଣ ଏହିସବୁ କଥା ଗୁଡ଼ିକୁ କେବେ ବି ଅଣଦେଖା କରନ୍ତୁ ନାହିଁ ଏବଂ ଦୀପାବଳି ଦିନ ରାତିରେ ଯଦି ଆପଣଙ୍କୁ ଏହିସବୁ ସଂକେତ ମିଳୁଛି, ତ ଆପଣମାନେ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇସାରିଛି। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।